ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଘୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ସଜ୍ଜନ ବୃନ୍ଦ, ଆମମାନେ ଶ୍ରବଣ କରୁଥିଲେ ଭଗବାନ ରାମଙ୍କର ଚରିତ ମଧ୍ୟରେ ବିଶେଷ ଭାବରେ ଭରତ ମହାରାଜଙ୍କର ବୈଶିଷ୍ଟ୍ୟ। ପିତୃସତ୍ୟକୁ ପାଳନ କରି ଭଗବାନ ରାମ ବନବାସ ବା ବନକୁ ଗମନ କଲେ। ଏବେ ଭରତ ମହାରାଜ ଯେତେବେଳେ ଫେରିଲେ ଅଯୋଧ୍ୟାପୁରକୁ, ସମସ୍ତ ପ୍ରକାର ସ୍ଥିତି ପରଖିଲେ। ଏବେ ଭରତର ଅଯୋଧ୍ୟାର ସମସ୍ତ ରାଜଗୁରୁ, କୁଳ ପୁରୋହିତ ସମସ୍ତ, ଏପରିକି ଜନକ ମହର୍ଷି, ବଶିଷ୍ଠ ଆଦିଙ୍କୁ ନେଇ ଚିତ୍ରକୂଟ ଅଭିମୁଖେ ଯାତ୍ରା କରୁଛନ୍ତି। ସଙ୍ଗରେ ଏପରିକି କୌଶଲ୍ୟା, କୈକେୟୀ, ସୁମିତ୍ରା ଆଦି ସମସ୍ତେ ଅଛନ୍ତି। ଭରତ ମହାରାଜ ସତରେ ବଡ଼ ଅଦ୍ଭୁତ ରାମ ଭକ୍ତ। କୁହାଯାଏ, ଯେତେବେଳେ ଗଙ୍ଗା ଦେବୀ ମଧ୍ୟ ତାଙ୍କୁ ବର ପ୍ରାର୍ଥନା କରିବାକୁ କହିଲେ, ଭରତ ମହାରାଜ ବଡ଼ ସୁନ୍ଦର ପ୍ରାର୍ଥନା କଲେ କି ଧର୍ମ ନ ଅରଥ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ। ଧର୍ମ ନ ଅରଥ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ। ଜନମେ ଜନମେ ରତି ରାମ ପଦ, ଇହ ବରଦାନ ନାନ, ଇହ ବରଦାନ ନାନ। ଜଣେ ଭଗବାନଙ୍କର ବିଶେଷ ଭକ୍ତ କିପରି ଜଣାପଡ଼ିବ ନା ତାଙ୍କର ଅଭିଳାଷରୁ, ସେ ତାଙ୍କ ଜୀବନରେ କ'ଣ ଚାହୁଁଛନ୍ତି। ଭରତ ମହାରାଜ ବଡ଼ ସୁନ୍ଦର କାମନା କଲେ କି ହେ ଦେବୀ, ମୋତେ ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି କି ମୋତେ ଧର୍ମ ଦରକାର ନାହିଁ, ଧର୍ମ ନ ଅର୍ଥ, ଜାଗତିକ କାମନା, ଜାଗତିକ ଭୋଗ ଆଦିର କାମନା ମୋ ପାଖରେ ନାହିଁ, ତେଣୁ ଅର୍ଥ ପ୍ରୟୋଜନ ନାହିଁ ମୋ ପାଖରେ, କରିବି ବା କ'ଣ? ଗତି ନ ଚାହୁଁ ନିର୍ବାଣ। ନିର୍ବାଣ ମାନେ ମୁକ୍ତି, ମୋକ୍ଷ, ଯାହା ଜ୍ଞାନୀ ଜନମାନେ ଚାହାନ୍ତି, କିନ୍ତୁ ତାହା ମଧ୍ୟ ଦରକାର ନାହିଁ।
ତେବେ କ'ଣ ଚାହୁଁଛନ୍ତି? ଭରତ ମହାରାଜ କହିଲେ, ଜନମ ଜନ୍ମ ରତି ରାମ ପଦ। ଜନ୍ମ ଜନ୍ମାନ୍ତରରେ ମୁଁ ଯେତେ ଜନ୍ମ ହଉ, ମୁଁ ଭଗବାନ ରାମଙ୍କର ଚରଣ କମଳରେ ରତି ରହିଯାଉ, ଏତିକି ଚାହୁଁଛନ୍ତି। ସତରେ ଯେଉଁମାନେ ଭକ୍ତ ସେମାନଙ୍କର ତ ପ୍ରାର୍ଥନା ସେଇ କଥା ହିଁ କି କୀଟ ଜନ୍ମ ହଉ ଯଥା ପ୍ରଭୁ ତୁୟା ଦାସ, ବହିର୍ମୁଖ ବ୍ରହ୍ମା ଜନ୍ମେ ନାହିଁ ମୋର ଆଶ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭକ୍ତର ସ୍ୱଭାବ କେବେ ହୁଏନି ଯେ ମୁଁ କେତେ କଷ୍ଟ ପାଇଯିବି, କ'ଣ କଲେ ମୋର କଷ୍ଟ ଦୂର ହେଇଯିବ, ସେଟା ବିଚାର ହୁଏନି। ବରଂ ଭକ୍ତ ଯିଏ ସେ ପ୍ରାର୍ଥନା କରନ୍ତି, ପ୍ରଭୁ ମୋର ନିଜର କର୍ମ ଫଳରେ ପ୍ରାରବ୍ଧ ଯୋଗୁଁ ମୋତେ ପଛକେ କୀଟ ଜନ୍ମ ନେବାକୁ ପଡ଼ୁ, ଅବଶ୍ୟମେବ ଭୋକ୍ତବ୍ୟମ କୃତ କର୍ମ ଶୁଭାଶୁଭମ ମୁଁ ନେବି, କିନ୍ତୁ ପ୍ରଭୁ ଗୋଟିଏ ପ୍ରାର୍ଥନା, ଆପଣଙ୍କର ଦାସ ହେଇକି ରହିବି, ଆପଣଙ୍କ ପ୍ରତି ଉନ୍ମୁଖ ହେବି, ଆପଣଙ୍କର ଚରଣ ସେବାରୁ କେବେ ବିରତି ନେବିନି, ଯଥା ତୁୟା ଦାସ। କିନ୍ତୁ ପ୍ରଭୁ, କିନ୍ତୁ ବ୍ରହ୍ମା ଜନ୍ମ ପାଇଥିବି, କିନ୍ତୁ ଆପଣଙ୍କ ଠାରୁ ବିମୁଖତା, ମୋତେ ଏଇଟା ବହୁତ ଭଲ ଲାଗିବନି, କେବେ ଭଲ ଲାଗିବନି ପ୍ରଭୁ। ମୋତେ ବ୍ରହ୍ମା ଜନ୍ମ ଦରକାର ନାହିଁ ଯେଉଁଥିରେ ଆପଣଙ୍କର ବିମୁଖତା ଥିବ, କିନ୍ତୁ ଚାହେ ମୋର କର୍ମ ଫଳରେ ମୋତେ କୀଟ ଜନ୍ମ ମିଳିଯାଉ, କିନ୍ତୁ ଆପଣଙ୍କର ଦାସ ହେଇକି ରହିବି। ତେଣୁ ଭରତ ମହାରାଜ ସତରେ ମାଗୁଛନ୍ତି, ହେ ଦେବୀ, ମୋତେ ଯଦି ଦେବେ ତାହେଲେ ଗୋଟିଏ ବର ଦିଅନ୍ତୁ କି ଜନମେ ଜନମେ ରତି ରାମ ପଦ ଇହବର ଦାନ ନ ଆନ। ଜନ୍ମ ଜନ୍ମାନ୍ତରରେ ମୋତେ କେବଳ ଆପଣଙ୍କର ଚରଣରେ, ରାମଙ୍କର ଚରଣରେ ଦାସତ୍ୱ ପ୍ରଦାନ କରନ୍ତୁ। ଚୈତନ୍ୟ ମହାପ୍ରଭୁ ଜୀବନରେ ବିଶେଷ କିଛି ଲେଖିନାହାନ୍ତି, କିନ୍ତୁ 8ଟି ଶ୍ଲୋକ ତାଙ୍କର ମୁଖରୁ ବହିରେ ନିର୍ଗତ ହେଇଛି, ଯାହାକୁ କୁହାଯାଏ ଶିକ୍ଷାଷ୍ଟକ। ମାନେ ଜଣେ ସାଧକ ତାର ଜୀବନ କାଳ ଭିତରେ କ'ଣ ଶିଖିବାର ଅଛି, 8ଟି ଶ୍ଲୋକ ଶିକ୍ଷାଷ୍ଟକ ନାମରେ ବଡ଼ ପ୍ରସିଦ୍ଧ। ତାର ଚତୁର୍ଥ ଶ୍ଲୋକରେ ମହାପ୍ରଭୁ କହିଛନ୍ତି ଭକ୍ତର କାମନା କ'ଣ। କହିଲେ କି ନ ଧନମ ନ ଜନମ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନେ ଜନ୍ମନେଶ୍ୱରେ ଭବତାଦ ଭକ୍ତି ରହେତୁକି ତ୍ୱୟି। କି ପ୍ରଭୁ, ନ ଧନଂ, ମୁଁ ଧନ ଦରକାର ନାହିଁ। ବାସ୍ତବରେ ଜଣେ ଜାଗତିକ ବ୍ୟକ୍ତି ପାଇଁ ଧନ ହେଉଛି ସମସ୍ତ କାମନା ପୂରଣ କରିବାର ଗୋଟେ ମାଧ୍ୟମ ଧନ। କିନ୍ତୁ ମହାପ୍ରଭୁ କହୁଛନ୍ତି ଯିଏ ଭକ୍ତ ତାଙ୍କର ଜୀବନ କାଳ ଭିତରେ ଧନ ସିଏ କେବେ ଚାହିଁବେନି। ଧନ ନ ଧନମ ନ ଜନମ, ଜାଗତିକ ଜନ ଲୋକମାନଙ୍କର ଲୋକ ବହୁଳତାର ସମର୍ଥନ ମଧ୍ୟ ମୋତେ ଆବଶ୍ୟକ ନାହିଁ ପ୍ରଭୁ। ନ ଜନମ ନ ସୁନ୍ଦରୀ, ସୁନ୍ଦରୀ ସ୍ତ୍ରୀ ମଧ୍ୟ ଆବଶ୍ୟକ ନାହିଁ, ଏବଂ ପ୍ରତିଷ୍ଠା ବିଭୂତି ବୈଭବ ତାହା ମଧ୍ୟ ଆବଶ୍ୟକ ନାହିଁ। ତେବେ କ'ଣ ଆବଶ୍ୟକ? ଭକ୍ତର ଗୋଟିଏ ପ୍ରାର୍ଥନା କି ଜନ୍ମ ଜନ୍ମାନ୍ତରରେ କେବଳ ହେ ପ୍ରଭୁ ଆପଣଙ୍କର ଅହେତୁକୀ ଭକ୍ତି ଦିଅନ୍ତୁ। ଅହେତୁକୀ ଭକ୍ତି ମାନେ ଯାହାର ହେତୁ କିଛି ନଥିବ, ଅର୍ଥାତ୍ ମୁଁ କୌଣସି ବସ୍ତୁ ପାଇବା ପାଇଁ ଭକ୍ତି ନ କରେ। ଆଜିକାଲି ଦେଖାଯାଏ ଭଗବାନଙ୍କୁ ଆମେ ତ ଭକ୍ତି କରୁ, କିନ୍ତୁ ହେତୁକ ଭକ୍ତି, ହେତୁକ ମାନେ କାମନା ପୂରଣ ପାଇଁ ଭକ୍ତି। ସଜ୍ଜନ ପ୍ରହ୍ଲାଦ ମହାରାଜ କହୁଛନ୍ତି ନା, କାମନା ପୂରଣ ପାଇଁ ଯେଉଁମାନେ କରନ୍ତି ତାଙ୍କୁ କୁହାଯାଏ ବାଣିଜ୍ୟ ବ୍ୟବସାୟୀ ସିଏ। କିନ୍ତୁ ଭଗବାନଙ୍କ ନିକଟରେ ଆପଣ ଭକ୍ତି କରିବେ, ତାର ବଦଳରେ କିଛି ଚାହିଁବେ ଜାଗତିକ ବସ୍ତୁ, ସେଇଟା ଭକ୍ତି କ'ଣ ରହିଲା? ଭକ୍ତି ମାନେ କୋଉଥିରେ ଭଗବାନଙ୍କର ସୁଖ ହେବ, କାମନା କ'ଣ, କ'ଣ ଚାହିଁବ ସିଏ। ଭରତ ମହାରାଜ ଯେଉଁ କଥା ଚାହୁଁଥିଲେ, ଜନମେ ଜନମେ ରତି ରାମ ପଦ, ମହାପ୍ରଭୁ କହୁଛନ୍ତି ଜନ୍ମେ ଜନ୍ମେ ଈଶ୍ୱରେ ଅହେତୁକି ତ୍ୱୟି ଭକ୍ତି ରହେତୁକି ତ୍ୱୟି, ଅହେତୁକି ଭକ୍ତି ଆପଣଙ୍କ ନିକଟରେ ରହୁ। ଅହେତୁକି ଭକ୍ତି ମାନେ କ'ଣ ପାଇବା ଆଶାରେ ମୁଁ ନିଜେ ସୁଖୀ ହେଇଯିବି ଏଇ ଅଭିଳାଷରେ ଭକ୍ତି ମୋର ନ ହଉ, ବରଂ ଆପଣଙ୍କୁ ସ୍ୱାଭାବିକ ପ୍ରୀତି, ଆପଣ ମୋର ନିତ୍ୟ ବସ୍ତୁ, ଆପଣଙ୍କ ସହିତ ମୋର ନିତ୍ୟ ସମ୍ବନ୍ଧ, ଆପଣଙ୍କ ଛଡ଼ା ମୁଁ ରହିବାକୁ ଚାହେଁନି। ନିଜର ଯଦି ବେଳେବେଳେ ଦେଖାଯାଏ ଆମେ ନିଜର ପୁଅ ବାହାଘର କରିବା ପାଇଁ, ଝିଅ ବାହାଘର କରିବା ପାଇଁ, ଚାକିରି କରିବା ପାଇଁ ଭଗବାନଙ୍କ ଶରଣାପନ୍ନ ହଉ। ସତରେ ଭଗବାନ ଆମକୁ କୌଣସି ବସ୍ତୁର ଅଭାବ କରିନାହାନ୍ତି। ଯାହା ଯେତିକି ପ୍ରାରବ୍ଧ ଅନୁସାରେ ହେବାଟା ହେବ, ଭଗବାନଙ୍କୁ ଆମେ ପ୍ରୀତି କରିବାର ଅଛି। ସିଏ ଆମର ନିତ୍ୟ ବସ୍ତୁ, ଆପଣାର ବନ୍ଧୁ। ତେଣୁ ଓଡ଼ିଶାରେ ଜଣେ କବି ମଧ୍ୟ ଲେଖିଛନ୍ତି, ମୃଗୁଣୀ ଡାକିଲା ଦ୍ରୌପଦୀ ଡାକିଲା ଡାକେ ଉତ୍ତରା, ତାଙ୍କ ପାଇଁ ସିନା ଜଗତ ବନ୍ଧୁ, ବିପଦେ ଆପଦେ ନିତି ଡାକୁଛି, ଘର ବାଡ଼ି ପଟେ ତତେ ମୁଁ ରଖିଛି, ନାଥ ବୋଲି ତତେ କେମିତି କହିବି, ତୁ ତ ମୋର ଆପଣା ବନ୍ଧୁ, ହେ ଦୀନବନ୍ଧୁ। ସିଏ ଆମ ପରିବାର ମେମ୍ବର, ଦୀନବନ୍ଧୁ ସିଏ, ସିଏ ଆମର ନାଥ, ଆମର ପ୍ରଭୁ ସିଏ। ତେଣୁ ତାଙ୍କ ସହିତ ଆମର ସମ୍ବନ୍ଧ କୌଣସି ପ୍ରକାର ସ୍ୱାର୍ଥକୁ ଆଧାର କରି କେବେ ହେବା ଉଚିତ ନୁହଁ। ସେଟା ହେଲେ ଭକ୍ତି କ'ଣ ରହିଲା ସଜ୍ଜନ? ତେଣୁ କେବଳ ଅହେତୁକି ଭକ୍ତି ଦରକାର। ସିଏ ଆମର ପ୍ରଭୁ, ସିଏ ମୋର, ମୁଁ ତାଙ୍କର, ସେଥିପାଇଁ ତାଙ୍କ ସହିତ ମୋର ନିତ୍ୟ ସମ୍ବନ୍ଧ। ସିଏ ମୋତେ ଯଦି ପାଦରେ ଦଳି ଚକଟିକି କୁଚଳି ଦେବା ପାଇଁ ମାନେ ଚକଟି ଦେବା ପାଇଁ ଚାହୁଁଛନ୍ତି, ଚକଟି ଦିଅନ୍ତୁ, ପଦାଘାତ କରନ୍ତୁ, କିମ୍ବା ମୋତେ ଯଦି ବାହୁ ପ୍ରସାରଣ କରି ଆଲିଙ୍ଗନ କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ, ଯାହା ତାଙ୍କର ଅଧିକାର। ସେଟା ହେଉଛି ଶରଣାଗତିର ଭାବ। ତେଣୁ ଯେ ମୋର ପୁଅ ଯଦି ଭଲ ଅଛି, ଝିଅ ଭଲ ଅଛି, ଚାକିରି ବାକିରି ସମସ୍ତେ କରିଛନ୍ତି, ପଇସା ମିଳିଲା, ତାହେଲେ ଭଗବାନଙ୍କୁ ଭକ୍ତି କରିବି। ଆଉ ଯଦି ଦୁଃଖ ବିପତ୍ତି ପଡ଼ିଲା ତାହେଲେ ଭକ୍ତି କରିବିନି, ସେଟା ଭକ୍ତି ନୁହଁ, ସେଟା ହେତୁକ ଭକ୍ତି। କିନ୍ତୁ ବାସ୍ତବ ଅହେତୁକ ଭକ୍ତିରେ ଭଗବାନଙ୍କର ପ୍ରସନ୍ନତା କାମନା କରାଯାଏ। ଯେମିତି ବ୍ରଜବାସୀମାନେ ଗିରିରାଜ ଗୋବର୍ଦ୍ଧନକୁ ପୂଜା କଲେ, ଗିରିରାଜ ଗୋବର୍ଦ୍ଧନ ରୂପରେ ଭଗବାନ ପ୍ରକଟ ନିଜେ ହେଇଗଲେ। ପଚାରିଲେ, ବ୍ରଜବାସୀ, ମୁଁ ଏବେ ସନ୍ତୁଷ୍ଟ ହେଇଛି, କ'ଣ ମାଗୁଛ ମାଗ। ଯେତେବେଳେ ପ୍ରଥମେ ତ ଦେଲେ, ଭଗବାନ ପ୍ରକଟ ହେଇକି ନିଜେ ସବୁ ଭକ୍ଷଣ କଲେ, ସେବନ କଲେ, ଆସ୍ୱାଦନ କଲେ। ତାପରେ ମାଗିଲେ, ତାପରେ କହିଲେ, ବ୍ରଜବାସୀ, ତମମାନଙ୍କର ସେବାରେ ମୁଁ ପ୍ରସନ୍ନ ହେଇଛି। ପ୍ରଥମେ ତ କାମନା କଲେ, ଆନରେ ଗୋଟେ ଗ୍ରାମ ଅଛି, ଆନରେ ଆନରେ ସବୁ ନେଇକି ଆସିଲେ। ଯେତେବେଳେ ଭଗବାନ ସବୁ କିଛି ଆସ୍ୱାଦନ କରିବା ପରେ ଆହୁରି କିଛି ମାଗୁଥିଲେ, ଭଗବାନ କୃଷ୍ଣ ନିଜେ କହିଲେ, ହେ ଗିରିରାଜ, ବ୍ରଜବାସୀମାନେ ବଡ଼ ଗରିବ ବ୍ରଜବାସୀ, ଯାହା ଥିଲା ସବୁକିଛି ପ୍ରସ୍ତୁତ କରି ଆପଣଙ୍କୁ ଦେଇଛନ୍ତି। ଯଦି ଆପଣ ଆଉ ଟିକେ କିଛି ପିଇବାର ଅଛି, ମାନସୀ ଗଙ୍ଗାର ଜଳପାନ କରିକି ଆପଣ ପ୍ରସନ୍ନ ହେଇଯାଆନ୍ତୁ। ଗିରିରାଜ ପ୍ରସନ୍ନ ହେଇଗଲେ, ପଚାରିଲେ, କ'ଣ ମାଗୁଛ ମାଗ। ବ୍ରଜବାସୀମାନେ ଗୋଟିଏ କାମନା କହିଲେ, ହେ ଗିରିରାଜ, ଆମେ ଯଦି ଆପଣଙ୍କୁ ପୂଜା କରି ଆପଣ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ଗୋଟିଏ ପ୍ରାର୍ଥନା ଆମର ଯେ ଆମର ଲାଲା, ଆମର କୃଷ୍ଣ ଭଲରେ ରହୁ, ଚିରଞ୍ଜୀବୀ ହଉ ସିଏ, ଜିଓ ଯୁଗ ଯୁଗ ଜିଓ ଲାଲା, ଯୁଗ ଯୁଗ ଧରିକି ସେ ଆମର ବଞ୍ଚିକି ରହୁ, ନିରୋଗରେ ରହୁ, ସିଏ ସୁସ୍ଥରେ ରହୁ, ସିଏ ସୁଖୀ ରହିଲେ ଆମେ ସୁଖୀ, ତତ୍ ସୁଖେ ସୁଖିତ୍ୱମ୍। ତେଣୁ ଭଗବାନ ଭକ୍ତମାନଙ୍କର ଯେହେତୁ ଇଚ୍ଛା ସଦାବେଳେ ଭଗବାନ କେମିତି ସୁଖରେ ରହିବେ, ତେଣୁ ଭଗବାନ ଭକ୍ତମାନଙ୍କ ପାଖରେ ଋଣୀ ରହିଯାଆନ୍ତି। ତେଣୁ ହେତୁକ ଭକ୍ତି କଲେ ଆପଣଙ୍କୁ ଭଗବାନ ସେଇ ବସ୍ତୁଟା ଦେଇଦେବେ, ତାପରେ ନିଜେ ପଳେଇଯିବେ। କିନ୍ତୁ ଅହେତୁକି ଭକ୍ତି ଯଦି କରିବେ, ପ୍ରଭୁ ଆପଣ ଯେମିତି ମୋତେ ରଖୁଛନ୍ତି ରଖନ୍ତୁ, ସୁଖରେ ହଉ କି ଦୁଃଖରେ ହଉ, ମୋର ଯାଏ ଆସେ ନାହିଁ, କିନ୍ତୁ ଆପଣଙ୍କ ସହିତ ମୋର ଲଗନ ଯୋଡ଼ି ହେଇକି ରହିଥାଉ, ସେଇ ପ୍ରାର୍ଥନା ଯଦି ହେବ, ତେବେ ଭକ୍ତ ଭାବନା ଯଦି ସେଭଳି ହୁଏ, ଭଗବାନ ତାର ବଶୀଭୂତ ହେଇଯାଆନ୍ତି, ତା ପାଖ ଛାଡ଼ିକି କେବେ ଯାଆନ୍ତିନି। ତ ଯାହା ହଉ, ଅହେତୁକ ଭକ୍ତି କାମନା କଲେ, ଯାହା ଭରତ ମହାରାଜ କାମନା କରିଛନ୍ତି, ଆଜି ଭଗବାନ ରାମଙ୍କ ଦରବାରରେ ପହଞ୍ଚିଲେ ଚିତ୍ରକୂଟରେ। ଲକ୍ଷ୍ମଣ ବସିଛନ୍ତି ଦରବାରରେ, ବର୍ତ୍ତମାନ ସକାଳ ହେଲା, ଦରବାର ବସିଛି ଏବେ। ବଶିଷ୍ଠ, ଜନକ ମହର୍ଷି, ଭଗବାନ ରାମ, ଲକ୍ଷ୍ମଣ, ସୀତାଦେବୀ ତ ଅଛନ୍ତି ଅଲକ୍ଷ୍ୟରେ, କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ। ଗୋଟିଏ ପଟେ ଦଶରଥ, ଗୋଟିଏ ପଟେ ଭରତ ମହାରାଜ, ଯିଏ ହେଉଛନ୍ତି ପ୍ରେମର ପୂର୍ଣ୍ଣ ମାତ୍ରାରେ ଭଣ୍ଡାରୀ, କିନ୍ତୁ ଆଉ ଗୋଟେ ପଟେ ଦରବାରରେ ବସିଛନ୍ତି ଯିଏ ଭଗବାନ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ, ବିଧି ବିଧାନର ପ୍ରତ୍ୟେକ ମର୍ଯ୍ୟାଦାକୁ ରକ୍ଷା କରିବାରେ ଯେ ପୁରୁଷୋତ୍ତମ।
ଭଗବାନ ରାମଙ୍କର ପ୍ରତିଜ୍ଞା, ପିତୃ ସତ୍ୟ ପାଳନ କରି ମୁଁ ବନବାସ ଆସିଛି, ଅଯୋଧ୍ୟାର ରାଜସିଂହାସନ ତମ ହାତରେ। କିନ୍ତୁ ଭରତ ମହାରାଜଙ୍କର ଗୋଟିଏ ନିବେଦନ, ପ୍ରେମରେ ବଶୀଭୂତ କରି ଭଗବାନ ଶ୍ରୀରାମଙ୍କୁ ଅଯୋଧ୍ୟା ଫେରେଇ ନେବା ପାଇଁ। କୁହାଯାଏ ଭରତ ମହାରାଜଙ୍କ ପ୍ରେମ ହେଉଛି ଅଥାହ ସମୁଦ୍ର, ନିର୍ଣ୍ଣୟ କିଏ ଦେବେ? ବଶିଷ୍ଠ ସେଠି ଗୋଟିଏ କଥା କହିଲେ ଯେ ଆଜି ଇଏ ସଭାର ସଭାପତି ହେଉଛନ୍ତି ଯିଏ ଜନକ ମହର୍ଷି। ଜନକ ମହର୍ଷିଙ୍କର ନିର୍ଣ୍ଣୟ ସତରେ ଚରମ ନିଷ୍କର୍ଷ ହେବ, ତାହା ହିଁ ପରମ ନିର୍ଣ୍ଣୟ ହେବ। ଜନକ ମହର୍ଷି କହିଲେ, ଭରତ, ସତରେ ତୁମର ଯେଉଁ ପ୍ରେମ ସେ ଅଥାହ ସମୁଦ୍ର, ଆଉ ଭଗବାନ ରାମଙ୍କର, ରାଘବେନ୍ଦ୍ର ସରକାର ରାମଙ୍କର ଯେଉଁ ନିର୍ଣ୍ଣୟ ମର୍ଯ୍ୟାଦାର ସେ ହେଉଛନ୍ତି ପର୍ବତ। କିନ୍ତୁ ଆଜି ଭରତ ଯେଉଁ ପ୍ରେମ ଦେଖେଇଛନ୍ତି, ଭରତ ଯେଉଁ ପ୍ରେମ ପ୍ରକାଶ କରିଛନ୍ତି, ସେଥିରେ ସମୁଦ୍ରରେ ଏବେ ଯିଏ ମର୍ଯ୍ୟାଦାର ସୁମେରୁ ପର୍ବତ ଆଜି ଲୀନ ହେଇଯାଇଛି। ସମସ୍ତଙ୍କ ଭିତରେ ଆଶା ସଞ୍ଚାର ହେଲା ଯେ ଜନକ ମହର୍ଷି ଭରତଙ୍କ ସପକ୍ଷରେ ଏବେ ଯୁକ୍ତି ବାଢ଼ିଛନ୍ତି, ବିଜୟ ହେଇଛି ଭରତ ମହାରାଜଙ୍କର, ଭଗବାନ ରାମ ଏବେ ଫେରିବେ ଅଯୋଧ୍ୟାକୁ। କିନ୍ତୁ ଜନକ ମହର୍ଷି ଗୋଟିଏ ପଦ ଲଗେଇଲେ, କିନ୍ତୁ ଯିଏ ପ୍ରେମିକ ହେବେ, ଯିଏ ପ୍ରେମ କରିବେ, ପ୍ରେମାସ୍ପଦଙ୍କ ପ୍ରତି ତାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ମର୍ଯ୍ୟାଦା ହେଉଛି ବିଧି ଆଉ ନିଷେଧକୁ ଧରି ଚାଲେ, କିନ୍ତୁ ପ୍ରେମ ପ୍ରେମାସ୍ପଦଙ୍କର ସୁଖ ହିଁ ଚାହେଁ। ତେଣୁ ପ୍ରେମିକ ଯିଏ, ସେ ପ୍ରେମାସ୍ପଦ କ'ଣ ଚାହୁଁଛନ୍ତି ଦେଖିବା ଦରକାର। ଅତଏବ ଭରତ କେବଳ ନିଜର ଇଚ୍ଛା ବିଷୟରେ ଚିନ୍ତା କରିବା ପ୍ରେମର ନିୟମରୁ ବିରୁଦ୍ଧ। ଭରତ ସଦାବେଳେ ଚିନ୍ତା କରିବା ଦରକାର ଯେ ଭଗବାନ ରାମ ମୋର ଯଦି ସେବ୍ୟ ବସ୍ତୁ, ମୋର ପ୍ରେମାସ୍ପଦ ବସ୍ତୁ, ସିଏ ତାଙ୍କର ଇଚ୍ଛା କ'ଣ, ସିଏ କ'ଣ ଚାହୁଁଛନ୍ତି। ଜନକ ମହର୍ଷିଙ୍କର ଉଦ୍ଦେଶ୍ୟ ଭରତ ମହାରାଜାଙ୍କ ଭିତରେ ଅଙ୍କୁରୋଦ୍ଗମ ହେଲା ଆଉ ସେ ବୁଝିଗଲେ। ଏବେ ପ୍ରାର୍ଥନା କରୁଛନ୍ତି, ହେ ରାଘବେନ୍ଦ୍ର ସରକାରଙ୍କ ନିକଟରେ, ଭାଇ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଇଚ୍ଛା ବଳୀୟସୀ ହଉ। ଭଗବାନ ରାମ ଗୋଟିଏ ଇଚ୍ଛା ପ୍ରକଟ କଲେ, ଭରତ, ଯେହେତୁ ତମେ ମୋତେ ଅର୍ପଣ କରିଛ, ରାଜ୍ୟ ହେଉଛି ମୋର, କିନ୍ତୁ ମୋର ଆଦେଶ ତମେ ପାଳନ କରିବ। ମୋର ଆଦେଶ ହେଉଛି ତମେ ମୋର ପ୍ରତିନିଧି ରୂପରେ ରହି ଅଯୋଧ୍ୟାକୁ ଶାସନ କର। ବାପାଙ୍କର ପିତୃସତ୍ୟକୁ ପାଳନ କଲେ ପିତାଙ୍କର ଉନ୍ନତ ଗତି ହେବ। ଆଉ ମୁଁ ଅଯୋଧ୍ୟାକୁ ଏବେ ପୁନଃ ଯେତେବେଳେ ଫେରିବି, ମୋର ରାଜ୍ୟ ମୋତେ ଫେରେଇ ଦେବ। ପ୍ରେମାସ୍ପଦଙ୍କର ଆଦେଶକୁ ତ ପାଳନ କଲେ, କିନ୍ତୁ ଭରତ ମହାରାଜ ଭଗବାନ ଶ୍ରୀରାମଙ୍କର ପାଦୁକାକୁ ପ୍ରତିନିଧି ରୂପରେ ନେଇ ଆସିଲେ ଆଉ ରହିଲେ ନନ୍ଦୀଗ୍ରାମରେ। ନନ୍ଦୀଗ୍ରାମରେ ରହିଲେ, କିନ୍ତୁ ଉପରେ ନୁହଁ। ନିଜେ ଭଗବାନ ରାମ ଯେମିତି ବଳକଳ ପରିଧାନ କରି ବନବାସୀ ରୂପରେ ରହୁଥିଲେ, ରାଜ୍ୟ ତ ଶାସନ କଲେ, ସେମିତି ବନବାସୀ ବେଶରେ କିନ୍ତୁ ପାଦୁକାକୁ ସିଂହାସନ ଉପରେ ରଖିଲେ। କାରଣ ଭଗବାନଙ୍କର ପ୍ରତିନିଧି ରାଜା ରାମ ହିଁ ବାସ୍ତବରେ ରାଜା। ଏବଂ ନିଜେ କିନ୍ତୁ ଭୂମିରୁ ଅଳ୍ପ ନୀଚ କରିକି ନ୍ୟୁନ ପ୍ରଦେଶରେ ରହିବାକୁ ଲାଗିଲେ। ତାର କାରଣ ହେଉଛି ଭଗବାନ ଯେଉଁ ଜାଗାରେ ଶୋଇବେ, ଯଦି ଉପର ପ୍ରଦେଶରେ ଧରଣୀ ଉପରେ ଶୋଇଲେ ମୁଁ ଟିକିଏ ତଳେ ରହିବି, କାରଣ ସେବ୍ୟ ବସ୍ତୁଙ୍କର ସ୍ଥାନଟା ଉପରେ, ଆଉ ମୁଁ ତାଙ୍କର ସେବକ, ମୁଁ ତଳେ ହିଁ ରହିବି। ତେଣୁ ଭରତ ମହାରାଜଙ୍କର ଯେଉଁ ସେବା, ଭରତ ମହାରାଜଙ୍କର ଯେଉଁ ସେବାର ବୃତ୍ତି, ତାହା ଭକ୍ତିରେ ସତରେ ଭକ୍ତିରେ ସଜ୍ଜନ ଭକ୍ତି ଏକ ବିଶେଷ ବସ୍ତୁ ହେଉଛି। ସେବକର ସଦାବେଳେ ରୁଚି ପ୍ରବୃତ୍ତି ହେଉଛି ସେବ୍ୟ କିଭଳି ଭାବରେ ପ୍ରସନ୍ନ ରହିବେ। ମୁଁ କ'ଣ ଚାହୁଁଛି ବଡ଼ କଥା ନୁହଁ, ଯିଏ ସେବ୍ୟ ସିଏ କ'ଣ ଚାହୁଁଛନ୍ତି, ତାଙ୍କର ଇଚ୍ଛା କ'ଣ, ସେଇ ଇଚ୍ଛାକୁ ପୂରଣ କରିବାର ବୃତ୍ତି ହେଉଛି ବାସ୍ତବରେ ସେବକଙ୍କର କର୍ତ୍ତବ୍ୟ। ତେଣୁ ଆଜି ଭରତ ମହାରାଜ ଜଙ୍ଗଲରୁ ଭଗବାନଙ୍କର ରାମଙ୍କର ଚରଣ ପାଦୁକା ନେଇ ଆସିଲେ ସତ, କିନ୍ତୁ ସିଂହାସନରେ ରଖିଲେ, ନିଜେ ପ୍ରତିନିଧି ରୂପରେ ରାଜ୍ୟ ଶାସନ କଲେ। ଆଉ ଆସିବା ସମୟରେ ଗୋଟିଏ କଥା କହିଥିଲେ, ଭାଇ, ଯଦି 14 ବର୍ଷରୁ ଯଦି ଗୋଟିଏ ଦିନ ମଧ୍ୟ ଅଧିକା ହେଇଯାଏ, ମୁଁ ଅପେକ୍ଷା କରିବି, ଆପଣଙ୍କର ଆଦେଶ ପାଳନ କରିବି, ତେବେ କିନ୍ତୁ ଆପଣ ଆଉ ଭରତକୁ ପାଇବେନି।
ସତରେ ସଜ୍ଜନ, ଭରତ ମହାରାଜଙ୍କର ଚରିତ୍ର ଯେମିତି ଦେଖାଯାଏ ଭଗବତ ଗୀତାରେ, ଶ୍ରୀମଦ୍ ଭାଗବତ ମହାପୁରାଣରେ ରାଧାରାଣୀଙ୍କର ଚରିତ୍ର କୃଷ୍ଣଙ୍କ ପାଇଁ ପୂର୍ଣ୍ଣ ସମର୍ପିତ, ସେମିତି ଇଏ ରାମାୟଣ ଚରିତରେ ଭରତ ମହାରାଜଙ୍କର ଯେଉଁ ବୃତ୍ତି ଚରିତ ରାମଙ୍କ ପାଇଁ ସମର୍ପିତ। ଅତଏବ ଭରତ ମହାରାଜଙ୍କର ବୈଶିଷ୍ଟ୍ୟ ଅନେକ। ତେବେ ଆସନ୍ତୁ ଆମେ ତ ରାମଚରିତର ଆଉ ଗୋଟିଏ ଦୁଇଟା କଥା ଚର୍ଚ୍ଚାକୁ ନେବା। ଉଦ୍ଦେଶ୍ୟ କୃଷ୍ଣ ଚରିତରେ ପ୍ରବେଶ କରିବା, କିନ୍ତୁ କୃଷ୍ଣ ଚରିତକୁ ପ୍ରବେଶ କରିବାକୁ ହେଲେ ଭଗବାନଙ୍କର ଏ ସମସ୍ତ ଅବତାରକୁ ଟିକେ ସ୍ପର୍ଶ କରିବା ବିଶେଷ ଜରୁରୀ। ତେବେ ସମୟ ହେଇଛି ବିଦାୟ ନେବା ଭଗବାନଙ୍କର ନାମ ସଂକୀର୍ତ୍ତନ ସହିତ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ହୋ। ସୀତାରାମ ସୀତାରାମ ଭଜ ମନ ପ୍ୟାରେ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ହୋ। ବୋଲ ରାଘବେନ୍ଦ୍ର ସରକାର କି।
ଜୟ।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।